ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 51। ପ୍ରଥମ ଶବ୍ଦ ବ୍ରେ, BRAY, ବ୍ରେ। ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଗଧରଡ଼ି, କର୍କଶ ଶବ୍ଦ, ଗଧରଡ଼ି କରିବା, କର୍କଶ ଶବ୍ଦରେ କହିବା। ବ୍ରାଜେନ୍, BRAZEN, brazen. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଲଜ୍ଜାହୀନ, ପିତ୍ତଳ ସମ୍ବନ୍ଧୀୟ ବା ପିତ୍ତଳ ସଦୃଶ, କର୍କଶ ସ୍ୱର ବା ଦୃଷ୍ଟିକଟୁ ରଙ୍ଗ ଏବଂ ଏହାର ଭର୍ବର ଅର୍ଥ ହେଉଛି ନିର୍ଲଜ୍ଜ ଭାବରେ ସମ୍ମୁଖୀନ ହେବା। ବ୍ରାଜେନଲି, BRAZENLY, brazenly. ଏହା ହେଉଛି ଏକ ଆଡ଼ଭର୍ବ, ଯାହାର ଅର୍ଥ ନିର୍ଲଜ୍ଜ ଭାବରେ। Brazenness, BRAZENNESS, brazeness. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନିର୍ଲଜ୍ଜତା। Brazier, BRAZIER, brazier. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ତତଲା କୋଇଲା ରଖିବା ପାଇଁ ପାତ୍ର ବା ପିତ୍ତଳ କାମ କରୁଥିବା ଲୋକ। Breach, BREACH, breach. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନିୟମ ଭଙ୍ଗ, ଆଇନର ଉପେକ୍ଷା, ଚୁକ୍ତି ବିଚ୍ୟୁତି, ସମ୍ପର୍କ ଭଙ୍ଗ, ଫାଙ୍କ ଫାଟ, ପ୍ରତିବନ୍ଧକକୁ ଭାଙ୍ଗି ବାଟ ସୃଷ୍ଟି କରିବା, ଫାଟ କରିବା, ଭାଙ୍ଗିବା। Bread, BREAD, bread. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ରୁଟି, ପାଉଁରୁଟି, ଦରକାରୀ ଖାଦ୍ୟ, ଅର୍ଥ, ଟଙ୍କା ପଇସା, ଅତି ଦରିଦ୍ର ଅବସ୍ଥାରେ। Bread and butter, BREAD AND and BUTTER, bread and butter. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜୀବିକା। Breadth, BREADTH, breadth. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପ୍ରସ୍ଥ, ଓସାର, ବିସ୍ତୃତି ଏବଂ ବିସ୍ତାର। Breadwinner, BREADWINNER, breadwinner. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପରିବାରକୁ ପୋଷୁଥିବା ବ୍ୟକ୍ତି। Break, BREAK one, break one. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଭାଙ୍ଗିଯିବା, ଭାଙ୍ଗିଦେବା, ଖଣ୍ଡ ଖଣ୍ଡ କରିବା ବା ହେବା, ପ୍ରତିଶ୍ରୁତି ରକ୍ଷା ନ କରିବା, ବନ୍ଦ କରିବା। Break away, BREAK AWAY, break away. ଏହାର ଅର୍ଥ ହେଉଛି ସ୍ୱାଧୀନ ହେବା, ଅଲଗା ହୋଇଯିବା, ସ୍ୱାତନ୍ତ୍ର୍ୟ ପ୍ରାପ୍ତ ହେବା। Break down, BREAKDOWN, break down. ଏହାର ଅର୍ଥ ହେଉଛି ଯନ୍ତ୍ରର ତ୍ରୁଟି, ସ୍ୱାସ୍ଥ୍ୟର ଅବନତି, ଅଚଳ ହେବା, ଧ୍ୱଂସ କରିବା, ଦମନ କରିବା। Break even, BREAKEVEN, break even. ଏହାର ଅର୍ଥ ହେଉଛି କାରବାରରେ ଲାଭ ବା କ୍ଷତି ହୋଇ ନଥିବା। Break in, BREAKIN, in, break in. ଏହାର ଅର୍ଥ ହେଉଛି ବଳପୂର୍ବକ ପ୍ରବେଶ କରିବା। Break into, BREAKINTO, break into. ଏହାର ଅର୍ଥ ହେଉଛି ବଳପୂର୍ବକ ପ୍ରବେଶ କରିବା, ବାଧା ଦେବା, ହଠାତ୍ ଆରମ୍ଭ କରିବା। Break loose, BREAKLOOSE, break loose. ଏହାର ଅର୍ଥ ହେଉଛି ବଳପୂର୍ବକ ଖସିଯିବା ବା ଉଦ୍ଧାର ପାଇବା, ବନ୍ଧନରୁ ମୁକ୍ତ ହେବା। Break off, BREAKOFF, break off. ଏହାର ଅର୍ଥ ହେଉଛି ଛିନ୍ନ କରିବା, ସମାପ୍ତ କରିବା ବା କଥାବାର୍ତ୍ତା ବନ୍ଦ କରିବା। Break open, BREAKOPEN, break open. ଏହାର ଅର୍ଥ ହେଉଛି ବଳପୂର୍ବକ ଖୋଲିବା। Break out, BREAKOUT, break out. ଏହାର ଅର୍ଥ ହେଉଛି ବଳପୂର୍ବକ ପଳାୟନ କରିବା।
Break the ice, B R E A K T H the I C E ice, break the ice. ଏହାର ଅର୍ଥ ହେଉଛି ପ୍ରାରମ୍ଭିକ ଅସୁବିଧା ବା ଲାଜ ଦୂରୀଭୂତ କରିବା। Breakup, B R E A K U P up, breakup. ଏହାର ଅର୍ଥ ହେଉଛି ଖଣ୍ଡ ଖଣ୍ଡ କରିବା, ଘଉଡ଼ାଇବା, ତଡ଼ିଦେବା, ଶେଷ ହେବା। Break to, B R E A K to, break to. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଭାଙ୍ଗିବା କାମ ବା ଦୃଷ୍ଟାନ୍ତ, ଭଙ୍ଗା ସ୍ଥାନ, ଫାଙ୍କ, ଫାଟ, ବିରତି, ବାଧା। Bad break, B A D B R E A K, bad break. ଏହାର ଅର୍ଥ ହେଉଛି ମନ୍ଦ ଭାଗ୍ୟ। Breakable, B R E A K A B L E, breakable. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଭଙ୍ଗପ୍ରବଣ, ଭଙ୍ଗୁର। ଏହାର ନାଉନ୍ ଅର୍ଥ ହେଉଛି ଭଙ୍ଗୁର ବସ୍ତୁ। Breakage, B R E A K A G E, breakage. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଭାଙ୍ଗିବା ଦ୍ୱାରା କ୍ଷତି ବା ଭଙ୍ଗା ଦ୍ରବ୍ୟ। Breaker, B R E A K E R, breaker. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କୂଳ।